ଗାଁ ଦାଣ୍ଡ ଝୁରି ଝୁରି କାନ୍ଦୁଛି ପରିବାର। ବାହୁନି ବାହୁନି ଚେତା ହରାଉଛି ମା। ରଙ୍ଗର ପର୍ବ ଶୂନ୍ୟ କରିଦେଇଛି ମା କୂଳ। ହୋଲିର ଖୁସି ଛଡ଼ାଇ ନେଇଛି ବଢ଼ିଲା ପୁଅକୁ। ବର୍ଷକ ତଳେ ହୋଲି ପାଇଁ ଖୁସିରେ ଫାଟି ପଡୁଥିଲା ଯାଜପୁର ବ୍ଲକ ବଡ଼ସୁଆର ପଞ୍ଚାୟତର ବନ୍ଧମୁଣ୍ଡା ଗାଁ। ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳୁଥିଲେ ଗାଁର ସମ୍ବିତ, ଶୁଭମ, କ୍ରିଷ୍ଣା, ରଶ୍ମି, ବିଶ୍ୱଜିତ ଓ କରଣ। ହେଲେ କିଏ ଜାଣିଥିଲା ସେଇ ହୋଲି ତାଙ୍କ ଜୀବନର ଶେଷ ଉତ୍ସବ ହୋଇଯିବ। ହୋଲି ଖେଳ ସାରି ଗାଧୋଇବାକୁ ଯାଇଥିବା ବେଳେ ଜଣ ଜଣ କରି 6 ଜଣଙ୍କୁ ଟାଣିନେଲା ଖରସ୍ରୋତାର ପ୍ରଖର ସ୍ରୋତ। ବର୍ଷକ ପରେ ପୁଣି ହୋଲି ଆସିଥିବାରୁ ଗାଁରେ ଉତ୍ସବ ବଦଳରେ ଦେଖିବାକୁ ମିଳିଛି ଶୋକର ମାହୋଲ। ଏହି ଅଘଟଣ ଅଞ୍ଚଳ ଲୋକଙ୍କୁ ଏତେ ମାତ୍ରାରେ ଦୁଃଖ ଦେଇଛି ଯେ ଗାଁରେ ଆଉ ହୋଲି ପାଳିବେ ନାହିଁ ବୋଲି ସମସ୍ତେ ଶପଥ ନେଇଛନ୍ତି।
ବହୁତ ମନ ଖରାପ ହେବ, ବହୁତ କାନ୍ଦୁଛୁ ଆମେ, ଆଉ ସହିପାରୁନୁ। ମୋତେ ମା ଭଳିଆ କରିଥିଲା, ମୁଁ ତାକୁ ନିଜ ପୁଅଠାରୁ ବହୁତ ଅଧିକ କରିଥିଲି। ସବୁ ଦାୟିତ୍ୱ ମୁଁ ତାର ବୁଝୁଥିଲି। ଗାଁ ସାରା ଝୁରୁଛନ୍ତି ଏମାନେ, ସମସ୍ତଙ୍କ ମନ ଦୁଃଖ। ଆଉ ହୋଲି ବି ଖେଳୁନାହାନ୍ତି। ଆମର ଆଗରୁ ବି ମନା କରିଥିଲେ ଆମେ ହୋଲି ଆଉ ଖେଳିବୁନୁ, ଯିଏ ଆସିବେ ବି ଆମେ ମନା କରିବୁ, ହୋଲି ବି ଆଉ ଜୀବନ ସାରା ଖେଳିବେନି।
ମୋ ପୁଅ ବନ୍ଧରେ ଦୌଡ଼ିକି ଆସୁଥିଲା, ମୋତେ କୁଣ୍ଡେଇ ପକେଇକି କହିଲା ଏମିତି ରାହୁଲ ଭାଇ ବୁଡ଼ି ଯାଇଛି। ମଙ୍ଗଳା ନଦୀ କତି ଗଲାକୁ ରାହୁଲ ଭାଇ ପରେ ଗୋଟିଏ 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 6 ଜଣ ପିଲା ଆମର ସବୁ ପାଣିରେ ବୁଡ଼ି ଯାଇଥିଲେ। ବର୍ତ୍ତମାନ ଆଜି ଆମେ ତାର ବାର୍ଷିକ କାମ କରାଯାଉଛି। ତାଙ୍କ ପାଇଁ ଗୋଟେ ଘର ତିଆରି କରାଯାଇଛି, ଆଉ 6ଟି ପ୍ରତିମୂର୍ତ୍ତି ନିଜେ ନିଜର ତିଆରି କରାଯାଇଛି। ଯଜ୍ଞ ପାଠ ବି ଚାଲିଛି। ଏତେ ସାରା ବନ୍ଦ ଅଛି ରଙ୍ଗ ଖେଳ। ଆଉ ଜୀବନ କିଏ କ'ଣ ଖେଳିବେ ଆଗାମୀ ବର୍ଷ ପାଇଁ, କିନ୍ତୁ ଆମ ଯେଉଁ ବଂଶଟି ପରିବାରଟି ଆମେ କେବେ ଜୀବନ ସାରା ଆଉ ରଙ୍ଗ ଖେଳିବୁ ନାହିଁ ବୋଲିକି ଏଇଟା ନିଷ୍ପତ୍ତି ନେଇସାରିଛୁ।
6 ଜଣ ପାଠ ପଢୁଆ ପୁଅଙ୍କୁ ହରାଇ ଭାଙ୍ଗି ପଡ଼ିଛି ବନ୍ଧମୁଣ୍ଡା ଗାଁ। ସ୍ମୃତିକୁ ସବୁଦିନ ମନେ ରଖିବାକୁ ଗାଁ ମୁଣ୍ଡରେ ତିଆରି ହୋଇଛି 6 ଭାଇଙ୍କ ପ୍ରତିମୂର୍ତ୍ତି। ପୂଜା ପାଠ, ଗୀତା ଯଜ୍ଞ ସହ ବାର୍ଷିକ କର୍ମ କରାଯାଇଛି। ବିରଜା ପଞ୍ଜିକା ଅନୁଯାୟୀ ଯାଜପୁରରେ ହୋଲି ଉତ୍ସବ ପାଳିତ ହେଉଥିବା ବେଳେ ବନ୍ଧମୁଣ୍ଡାରେ କିନ୍ତୁ ଖାଁ ଖାଁ। ଏପରି ଦୁଃଖ ଯେପରି କାହାକୁ ନ ମିଳୁ ସେଥିପାଇଁ ପ୍ରାର୍ଥନା କରିଛନ୍ତି ଗ୍ରାମବାସୀ।
ଆଜି ବି ସେ ଦିନ ମନେ ପଡ଼ିଲେ ମାନେ ନିଜେ ତାଙ୍କ ପରିବାର କଥା ଛାଡ଼ନ୍ତୁ, ଆମେ ନିଜେ ବି କ୍ରୋଧ ଭରା ହେଇଯାଉ। ଆଉ ସେଭଳି ଦିନରେ ଭଗବାନ କରନ୍ତୁ, ମା ବିରଜାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏଭଳି ପବିତ୍ର ଦିନରେ ଏଭଳି ଦୁର୍ଘଟଣା କେବେ ସାରା ଓଡ଼ିଶା ପାଇଁ ନ ଆସୁ। ବର୍ଷିକିଆ ଆୟୋଜନରେ ସେ ପିଲାମାନଙ୍କର 6 ଜଣ ପିଲାଙ୍କର 6ଟି ସ୍ମୃତି ବି ପୀଠ କରାହେଇ ସ୍ତମ୍ଭ କରାହେଇଛି। ତାଙ୍କ ମୂର୍ତ୍ତି ବି ପ୍ରତିମୂର୍ତ୍ତି ବି ତାଙ୍କର କରାହେଇଛି। ତା ସହିତ ଗୀତା ଯଜ୍ଞ ବି ଚାଲିଛି। ମା ଠାକୁରାଣୀଙ୍କ ପାଖରେ ପୂଜା ଅର୍ଚ୍ଚନା ବି କରାହେଇଛି। ଆଉ ଆଜି ଭଳି ପବିତ୍ର ଦିନରେ, ହୋଲି ଦିନରେ ଆମ ଗ୍ରାମବାସୀମାନେ ଆମେ ହୋଲିକି ବାରଣ କରିଛୁ।
ବର୍ଷକ ତଳର ଦୁଃଖ ଆଜି ବି ଲୋକଙ୍କ ମନରେ ତାଜା ହୋଇ ରହିଛି। ଅଘଟଣ ପରେ ଗାଁରେ ହୋଲିକୁ ବର୍ଜନ କରାଯାଇଥିବା ବେଳେ ନଦୀକୁ ଗାଧୋଇବାକୁ ନ ଯିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।